Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ବୃକ୍ଷରୋପଣ ସହ ସଫେଇ କାର୍ଯ୍ୟ, ପରିବେଶ ସୁରକ୍ଷା ଆମ ଦାୟିତ୍ୱ, ଏହି ଉକ୍ତିଟି ଶୁଣିବାକୁ ମିଳିଥାଏ ଅନେକ ବ୍ୟକ୍ତିବିଶେଷଙ୍କ ମୁଖରୁ। ହେଲେ ସମସ୍ତେ ଏଥିପ୍ରତି ଯତ୍ନବାନ ହୋଇନଥାନ୍ତି, ଯେଉଁଥିପାଇଁ ଆଜି ଦିନରେ ପାଣିପାଗରେ ବ୍ୟତିକ୍ରମ ସହିତ ଅନେକ ରୋଗ ବୈରାଗର ଶିକାର ହେବାକୁ ପଡ଼ୁଛି ଏହି ପ୍ରାଣୀଜଗତକୁ। ସବୁରି ମୂଳରେ ବୃକ୍ଷ, ଯିଏ ପରିବେଶକୁ ସବୁଜ ସୁନ୍ଦର କରିବା ସହ ସମଗ୍ର ପ୍ରାଣୀଜଗତକୁ ଅମ୍ଳଜାନ ଯୋଗାଇ ବଞ୍ଚେଇ ରଖିଛି। ସେହି ବୃକ୍ଷ ସମ୍ପଦର ସୁରକ୍ଷା ରକ୍ଷଣାବେକ୍ଷଣ ପାଇଁ ଅନେକ ସମାଜସେବୀ ଏବଂ ପରିବେଶବିତ୍ ଆପ୍ରାଣେ ଉଦ୍ୟମ କରିଆସୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛୋଟୀ ପଞ୍ଚାୟତ ସରପଞ୍ଚ ଶ୍ରୀ କୁମାର ଚନ୍ଦ୍ର ବଳ ସେହି ପଞ୍ଚାୟତ ପରିସର ସମେତ କେତେକ ସ୍ଥାନରେ ବୃକ୍ଷରୋପଣ କରୁଥିବା ଆମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ସରପଞ୍ଚ ନିଜେ ବୃକ୍ଷରୋପଣ କରିବା ସହ ସେହି ପଞ୍ଚାୟତର ସମିତି ସଭ୍ୟ, ସମାଜସେବୀ ଏବଂ କିଛି ଯୁବ ସହଯୋଗୀଙ୍କୁ ନେଇ ସଫେଇ କାର୍ଯ୍ୟ ଜାରି ରଖିଥିବା ଦେଖି ଆମ ପ୍ରତିନିଧି ସେଠାକୁ ପହଞ୍ଚି ସରପଞ୍ଚ ଏବଂ ସମାଜସେବୀଙ୍କ ପ୍ରତିକ୍ରିୟା ନେଇଥିଲେ। ତ ଆସନ୍ତୁ ଦେଖିନେବା ପରିବେଶ ସୁରକ୍ଷାକୁ ନେଇ ଉଭୟ କଣ ପ୍ରତିକ୍ରିୟା ରଖିଛନ୍ତି।
କୁମାର ଚନ୍ଦ୍ର ବଳ, ସରପଞ୍ଚ, ଛୋଟି ଗ୍ରାମ ପଞ୍ଚାୟତ, ଅଣ୍ଡର ଡେରାବିଶ ବ୍ଲକ।
ଆଜ୍ଞା, ଆଜି ଯେଉଁ ପରିବେଶ ଦିବସରେ ଆପଣ ବୃକ୍ଷରୋପଣ କ'ଣ ଅନୁଭବ କରିଛନ୍ତି?
ନାଇଁ, ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ମୁଖ୍ୟ ହେଉଛି ପରିବେଶ ପାଇଁ ନିହାତି ଆବଶ୍ୟକତା ଅଛି। ବର୍ତ୍ତମାନ ମୁଁ ସବୁ ଅନୁରୋଧ କରୁଛି ସବୁ ଭାଇ ଏବଂ ବ୍ଲକର ସମସ୍ତ ସରପଞ୍ଚ ଭାଇମାନଙ୍କୁ, ସେମାନେ ସମସ୍ତେ ଗଛ ପ୍ରତି ନଜର ଦିଅନ୍ତୁ ଏବଂ ପରିବେଶକୁ ସଜାଡ଼ିବା ହେଉଛି ଆମର ଦାୟିତ୍ୱ।
ମୁଁ ସୁଶାନ୍ତ କୁମାର ନାୟକ, ସମାଜସେବୀ। ଆଉ ଗଛ ଲଗାଇବା ମୋର ଇଏ, ଆଉ ପରିବେଶ ସୁରକ୍ଷା ମୋ ଦାୟିତ୍ୱ। ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.